ଭାରତୀୟ ଷ୍ଟେଟ ବ୍ୟାଙ୍କ ଦ୍ୱାରା ସ୍ଥାନୀୟ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଏକ ଅଟୋ ଏକ୍ସପୋ ଅନୁଷ୍ଠିତ ହୋଇଯାଇଛି। ଏହାକୁ zonal office Bhubaneswar deputy general manager Kundan Jyoti ଉଦ୍ଘାଟନ କରିଥିଲେ। ଆଞ୍ଚଳିକ କାର୍ଯ୍ୟାଳୟ ଅନୁଗୁଳର ଆଞ୍ଚଳିକ ପ୍ରବନ୍ଧକ ପ୍ରମୋଦ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅଟୋ ଏକ୍ସପୋରେ ସାତଟି କାର୍ କମ୍ପାନୀର ଡିଲରମାନେ ଭାଗ ନେଇଛନ୍ତି ଓ ଏହା 2 ଦିନ ବ୍ୟାପୀ ଚାଲୁ ରହିବ। ଏହି ଅବସରରେ ମୁଖ୍ୟ ଅତିଥି ଡିଜିଏମ୍ କୁନ୍ଦନ ଜ୍ୟୋତି ମେସର୍ସ ଜଗନ୍ନାଥ ଲେୟର ଫାର୍ମକୁ ଉଦ୍ଘାଟନ କରିଥିଲେ। ଏହି ଫାର୍ମକୁ ମହିଷପାଟ ଏଡିବି ଶାଖାରୁ 6.5 କୋଟି ଋଣ ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ରର ପ୍ରତିନିଧି ଓ ବିଜନେସ୍ କରେସ୍ପଣ୍ଡେଣ୍ଟମାନଙ୍କୁ ଉନ୍ନତମାନର ଗ୍ରାହକ ସେବା ପ୍ରଦାନ କରୁଥିବା କାରଣରୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 24ଟି ଶାଖା ଓ 147ଟି ଗ୍ରାହକ ସେବା କେନ୍ଦ୍ର କାର୍ଯ୍ୟ କରୁଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଢେଙ୍କାନାଳ ଶାଖାର ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ଶତପଥୀ, ଆର୍ଏସିସି ଢେଙ୍କାନାଳର ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେବଡ଼ିଆ, ମହିଷପାଟ ଏଡିବି ଶାଖାର ପ୍ରବନ୍ଧକ ସମ୍ବିତ କୁମାର ମହାନ୍ତି, ଢେଙ୍କାନାଳ ବଜାର ଶାଖାର ପ୍ରବନ୍ଧକ ସଚିଦାନନ୍ଦ ଓଝା ଓ ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ପ୍ରବନ୍ଧକ ସେଲ୍ ବିଭାଗ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ढेंकानाल और अनुगुल में सीएसपी बहुत अच्छा काम कर रहे हैं, इसलिए सबसे पहले अपने लिए एक जोरदार ताली बजाइए। सीएसपी का देश की आर्थिक संरचना में एक बहुत इंपॉर्टेंट रोल है। जो हमारा भारत सरकार या उड़ीसा सरकार ये सपना देखा कि समाज के अंतिम व्यक्ति तक बैंकिंग सुविधा पहुंचाई जाए।
ସାର୍, ଡିଜିଏମ୍ ସାର୍ ଆସିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଦେଇଛି ଯେ ଆପଣମାନେ ହେଲେ ଆମର ଏକ୍ସଟେଣ୍ଡେଡ୍ ଆର୍ମ, ମାନେ ପାରାଲାଲ ବ୍ରାଞ୍ଚ। ଆପଣମାନେ ସେ ବ୍ରାଞ୍ଚର ଯେମିତି ଆପଣ ଲିଙ୍କ ବ୍ରାଞ୍ଚ ହେଉଛି, ଆପଣ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେମିତି ଆପଣ ସିଏସ୍ପିର ହେଡ୍, ମାନେ ବ୍ରାଞ୍ଚ ହେଡ୍। ତେଣୁ ଆପଣମାନେ ଆଗରୁ ଭଲ ବିଜନେସ୍ କରିଥିଲେ, ଗତ ବର୍ଷ ଭଲ ବିଜନେସ୍ କରିଥିଲେ, ଏ ବର୍ଷ ବି କରୁଛନ୍ତି, ସେଇଟା ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆଉ ବ୍ୟାଙ୍କର ଯେଉଁ ସିଷ୍ଟମ ଆଣ୍ଡ ପ୍ରୋସିଡ଼ିଓରରେ କାମ କରନ୍ତୁ ଏବଂ ଆପଣମାନଙ୍କର ଲିଙ୍କ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ସାଙ୍ଗରେ ରେଗୁଲାରଲି ଆପଣଙ୍କର ଇଣ୍ଟରାକ୍ସନ୍ ରହୁ ଏବଂ ରିଲେସନସିପ୍ ବିଲ୍ଡଅପ୍।